ହଜିଯାଇଥିବା ଲୋକଙ୍କୁ ଖୋଜିବା ପାଇଁ ଓଡ଼ିଶା ପୋଲିସର ସ୍ପେଶାଲ ଡ୍ରାଇଭ୍। 10 ଦିନରେ ଘରକୁ ଫେରିଲେ 2231 ଜଣ ନିଖୋଜ। ଏମାନଙ୍କ ଭିତରେ ଅଛନ୍ତି 1536 ଜଣ ମହିଳା, 390 ଜଣ ପୁରୁଷ। ସେମାନଙ୍କ ପରିବାରକୁ ଫେରିଛନ୍ତି। ସେହିପରି ଏକ ସ୍ୱତନ୍ତ୍ର ଅଭିଯାନରେ ଘରକୁ ଫେରିଛନ୍ତି 272 ନାବାଳକ ଓ 33 ଜଣ ନାବାଳିକା। ସେପ୍ଟେମ୍ବର 1 ତାରିଖରୁ 10 ତାରିଖ ଯାଏ ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇଥିଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ନିହାତି ଭାବରେ 2231 ଜଣ ନିଖୋଜ ବର୍ତ୍ତମାନ ଫେରିଛନ୍ତି। ଇଏ ସ୍ପେଶାଲ ଡ୍ରାଇଭ୍ ନିହାତି ଭାବରେ ଅନେକ ମାତ୍ରାରେ ଫଳପ୍ରଦ ହେଇଛି କହିପାରିବା।
ନିଶ୍ଚିତ ରୂପେ ଦୀପ୍ତି, ଆପଣ ଜାଣିଛନ୍ତି ଓଡ଼ିଶା ପୋଲିସ ପକ୍ଷରୁ ଏଭଳି ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଏ, ଯୋଉଠି ନିଖୋଜ ଶିଶୁ ହଜି ଯାଇଥାନ୍ତି, ସେମାନଙ୍କୁ ରାଜ୍ୟରେ ହଉ ରାଜ୍ୟ ବାହାରେ ହଉ ତାର ଅଭିଯାନ ଆରମ୍ଭ କରାଯାଇଥାଏ। ଏବଂ ଏ ଯୋଉ ଅଭିଯାନ, ଇଏ Crime Against Women and Children Wing, ଯାହାକି ଭୁବନେଶ୍ୱରରେ ଅଛି, କ୍ରାଇମବ୍ରାଞ୍ଚର ଏକ ଶାଖା, ତାହା ପକ୍ଷରୁ Crime Against Women and Children Wing ପକ୍ଷରୁ କରାଯାଇଥିଲା, ଯୋଉଥିରେ କି 10 ଦିନ ଭିତରେ, ସେପ୍ଟେମ୍ବର 1 ତାରିଖରୁ 10 ତାରିଖ ଭିତରେ ମାତ୍ର 10 ଦିନରେ 2231 ଜଣ ବ୍ୟକ୍ତି, ଯୋଉମାନେ ପରିବାର ଛାଡି ବାହାରେ ନିଖୋଜ ଥିଲେ ବା ପରିବାର ସହିତ ନଥିଲେ, ବାହାରକୁ ଚାଲି ଯାଇଥିଲେ କୌଣସି କାରଣ ବା ହଉ, ସେ ରାଗରେ ଘରୁ ପଳେଇ ଯାଇଥାନ୍ତୁ କିମ୍ବା ନିଖୋଜ ହେଇଥାନ୍ତୁ, ସେଭଳି ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଓଡ଼ିଶା ପୋଲିସ ଏବଂ ଉଦ୍ଧାର କରି ତାଙ୍କ ପରିବାରକୁ ପରିବାର ଜିମା ଦେଇଛି ବା ପରିବାରକୁ ଫେରେଇଛି। ଏବଂ ଏଥିରେ ଅଛନ୍ତି 1536 ଜଣ ମହିଳା, 390 ଜଣ ପୁରୁଷ ଏବଂ ତା ସହିତ ନାବାଳିକା ଯଦି ଦେଖିବେ 272 ଜଣ ନାବାଳିକା ଏବଂ 33 ଜଣ ନାବାଳକ ରହିଛନ୍ତି। ତ ଯେତେବେଳେ 10 ଦିନ ମଧ୍ୟରେ 2231 ଜଣ ନିଖୋଜ ବ୍ୟକ୍ତି ନିଜ ପରିବାରକୁ ଫେରି ପାରିଲେ ବା ଘରୁ ବାହାରକୁ ପଳେଇ ଯାଇଥିବା ଲୋକ ନିଜ ଘରକୁ, ନିଜ ସମ୍ପର୍କୀୟଙ୍କ ପାଖକୁ, ନିଜ ପରିବାରକୁ ଫେରି ପାରିଛନ୍ତି, ଏ ନିଶ୍ଚିନ୍ତ ଗୋଟେ ବଡ କଥା, ବଡ କାମ ଓଡ଼ିଶା ପୋଲିସର। ଏବଂ ଓଡ଼ିଶା ପୋଲିସର ସାରା ରାଜ୍ୟରେ ଏ ଅଭିଯାନ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଛେ, ବିଗତ ବର୍ଷ ମାନଙ୍କରେ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ସ୍ୱତନ୍ତ୍ର ଅଭିଯାନ କରାଯାଇଥାଏ, ଯୋଉଥିରେ କି ଓଡ଼ିଶା ଭିତରେ 15 ଦିନ ଏବଂ ଓଡ଼ିଶା ବାହାରେ 15 ଦିନ କିମ୍ବା ମାସେ ପ୍ରତ୍ୟେକ ବର୍ଷ କରାଯାଇଥାଏ, ଯାହାକି କୋଭିଡ ଭିତରେ ବନ୍ଦ ରହିଛି ଏବଂ ବନ୍ଦ ରହିଥିଲା। ଏବଂ ବିଗତ ବର୍ଷ ମାନଙ୍କରେ ମଧ୍ୟ ସେଭଳି ହଜାର ହଜାର ସଂଖ୍ୟାରେ ଶିଶୁ ଯିଏକି ପଡୋଶୀ ରାଜ୍ୟ ଗୁଡ଼ିକ ହଉ ବା ଅନ୍ୟ ରାଜ୍ୟ ଗୁଡ଼ିକୁ ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି ବା ତାଙ୍କ ଘରକୁ ଫେରିବା ପାଇଁ ଓଡ଼ିଶା ପୋଲିସ ଉଦ୍ୟମ କରିଛି। ଏବଂ ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖରୁ 10 ତାରିଖ ଏଇ ଯୋଉ 10 ଦିନିଆ ଅଭିଯାନ କରାଯାଇଥିଲା Crime Against Women and Children Wing ପକ୍ଷରୁ, କ୍ରାଇମବ୍ରାଞ୍ଚର ଏ ଶାଖା ପକ୍ଷରୁ, ସେଥିରେ ବଡ ସଫଳତା ମିଳିଛି। 2231 ଜଣ ଉଦ୍ଧାର ହେଇଛନ୍ତି ଏବଂ ସେମାନେ ତାଙ୍କ ପରିବାରକୁ ଫେରି ଯାଇଛନ୍ତି। ଦୀପ୍ତି।
ବିଲକୁଲ ବିଭୂତି, ନିହାତି ଭାବରେ ଏ ନିଖୋଜ ମାନେ ଯେତେବେଳେ ଘରକୁ ଫେରିଛନ୍ତି 2231, 10 ଦିନର ସ୍ପେଶାଲ ଡ୍ରାଇଭ୍ ଓଡ଼ିଶା ପୋଲିସର ନିହାତି ଭାବରେ ଫଳପ୍ରଦ ହୋଇଛି ଏବଂ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ଇଏ ସ୍ପେଶାଲ ଡ୍ରାଇଭ୍ ଦ୍ୱାରା ବର୍ତ୍ତମାନ 2231 ଜଣ ଘରକୁ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିଶେଷ ସୂଚନାରେ ଆମ ସହିତ ରହିଥିଲେ।